ସ୍ୱାଗତ। ଭାଇ ଭଉଣୀ, ଆଗରୁ ଆମେ ଆସ ରଙ୍ଗ କରିବା ବହିର ଅନେକ ଚିତ୍ରରେ ମହମ ରଙ୍ଗ କରିସାରିଛୁ। ତାହେଲେ ଆଜି ଆମେ ସେହି ଆସ ରଙ୍ଗ କରିବା ବହିର ସୂର୍ଯ୍ୟୋଦୟ ଚିତ୍ରରେ ଆଜି ଆମେ ମହମ ରଙ୍ଗ ଭରିବା। ଏବେ ମୁଁ ସୂର୍ଯ୍ୟ ଚିତ୍ରରେ ଲାଲ ରଙ୍ଗ ଭରିବି। ସୂର୍ଯ୍ୟ ଚିତ୍ରରେ ମୁଁ ଲାଲ ରଙ୍ଗ ଭରି ସାରିଛି। ଏବେ ଘରର ଚିତ୍ର ଅଛି, ସେଇ ଘରରେ ମୁଁ ନାରଙ୍ଗୀ ରଙ୍ଗ ଭରିବି। ମୁଁ ଏବେ ନାରଙ୍ଗୀ ରଙ୍ଗ ଘର ଚିତ୍ରରେ ଦେଇ ସାରିଛି। ପତ୍ର ସବୁଜ ରଙ୍ଗ ଥାଏ ନା, ମୁଁ ଏବେ ସେଇ ଗଛରେ ସବୁଜ ରଙ୍ଗ ଭରିବି। ଏବେ ମୁଁ ଗଛରେ ସବୁଜ ରଙ୍ଗ ଦେଇ ସାରିଛି, ଘାସରେ ମଧ୍ୟ ସବୁଜ ରଙ୍ଗ ଦେବି। ରଙ୍ଗ କାମ କରିବା ସମୟରେ ଭାଇ ଭଉଣୀ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା। ମୁଁ ସବୁଜ ରଙ୍ଗ ଭରି ସାରିଛି। ଏବେ ମୁଁ ବାଇଗଣୀ ରଙ୍ଗକୁ ପାହାଡ଼ରେ ଦେବି। କିଛି ସମୟ ପରେ ପାହାଡ଼ରେ ମଧ୍ୟ ରଙ୍ଗ କାମ ସରିଯିବ। ଏବେ ମୁଁ ହଳଦିଆ ରଙ୍ଗ ଭରିବି। ମୁଁ ହଳଦିଆ ରଙ୍ଗ ଭରି ସାରିଛି। ତାପରେ ଅଳ୍ପ ଅଳ୍ପ ନାରଙ୍ଗୀ ରଙ୍ଗକୁ ଦେବି। ଏବେ ମୁଁ ନୀଳ ରଙ୍ଗ ନେଉଛି। ପାଣିର ରଙ୍ଗ ନୀଳ ରଙ୍ଗ ଥାଏ ନା। ଏବେ ମୁଁ ସୂର୍ଯ୍ୟୋଦୟ ଚିତ୍ରରେ ମହମ ରଙ୍ଗ ଭରି ସାରିଛି। ତୁମେମାନେ ମଧ୍ୟ ଭାଇ ଭଉଣୀ ଘରେ ଆସ ରଙ୍ଗ କରିବା ବହିର ସୂର୍ଯ୍ୟୋଦୟ ଚିତ୍ରରେ ଏହିପରି ଭାବରେ ମହମ ରଙ୍ଗ ଭରିବ।